ବିଧାନସଭାରେ ବିରୋଧୀଙ୍କ ହୋହାଲ୍ଲା କାରଣରୁ ଆଜି ବି ଗୃହ ସ୍ୱାଭାବିକ ହୋଇପାରିନାହିଁ। ତେଲ ଦର ବୃଦ୍ଧି ପ୍ରତିବାଦରେ ଆଜି ପ୍ରଶ୍ନକାଳ ଆରମ୍ଭ ହେବା ମାତ୍ରେ କଂଗ୍ରେସର ସଦସ୍ୟମାନେ ଓଏଲ୍ ମଧ୍ୟରେ ନାରାବାଜି କରିଥିଲେ। ସେପଟେ କୃଷି ବିଭାଗ ଓ ଓମ୍ଫେଡ୍ ଦୁର୍ନୀତିକୁ ନେଇ ବିଜେପି ବିରୋଧ କରିଥିଲା। ଫଳରେ ଗୃହକୁ ଆସନ୍ତାକାଲି ପର୍ଯ୍ୟନ୍ତ ବାଚସ୍ପତି ମୁଲତବୀ ଘୋଷଣା କରିଥିଲେ। ତେବେ ବିଜେଡି ତେଲ ଦର ବୃଦ୍ଧି ପ୍ରସଙ୍ଗରେ ଜନ ଆକ୍ରୋଶକୁ ସମର୍ଥନ କରିଥିବା ବେଳେ ବନ୍ଦକୁ ବିରୋଧ କରିଛି।
ତେଲ ଦର କଥା କୁହାଯାଉଛି, ନିଶ୍ଚିନ୍ତ ଭାବରେ ଏ ସମ୍ପର୍କରେ ବିଜୁ ଜନତା ଦଳ 7, 8, 9 3 ଦିନ ଧରି ସମଗ୍ର ଓଡ଼ିଶାରେ କାର୍ଯ୍ୟକ୍ରମକୁ ଗଠନ କରିଛି, ତାର ପ୍ରତିବାଦ କରିଛି। ଆଗକୁ ଆହୁରି ପ୍ରତିବାଦର ସ୍ୱର ବିଜୁ ଜନତା ଦଳ ତୀବ୍ର କରିବ। ଏବଂ ଆପଣମାନେ ଜାଣନ୍ତି, ସମଗ୍ର ଭାରତବର୍ଷରେ ଓଡ଼ିଶା ହେଉଛି ସମସ୍ତଙ୍କ ଠାରୁ ତେଲ ଦର କମ୍ ଅଛି। ଭାରତବର୍ଷର ଯେକୌଣସି ଜାଗାକୁ ଆପଣ ଦେଖିବେ, ଓଡ଼ିଶା ସମସ୍ତଙ୍କ ଠାରୁ ତେଲ ଦର କମ୍ ଅଛି। ତାର କାରଣ ହେଉଛି ଯେ ଆମେ ସମସ୍ତଙ୍କ ଠାରୁ କମ୍ ଟିକସ ଘଟଣା ହେଉଛି ଏଠି ଓଡ଼ିଶାରେ ଆଦାୟ କରୁଛୁ। ଏବଂ ଏଇ କଥା ଜାଣିବା ସତ୍ତ୍ୱେ ଯେଉଁପରି ଭାବରେ ଆଜି ପ୍ରଶ୍ନ ଉତ୍ତରକୁ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟିର ବନ୍ଧୁମାନେ ଯେଉଁପରି ଭାବରେ ବନ୍ଦ କରେଇଲେ, ହୋ ହଲ୍ଲା କରେଇଲେ, ଯେଉଁଥିପାଇଁ ଆସନ୍ତା କାଲି 10:30 କାଲି ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିବାକୁ ବାଚସ୍ପତି ବାଧ୍ୟ ହେଲେ। ଏବଂ ଯେଉଁ ଗୃହ ବିଭାଗର ଆଜି ଦାବି ଥିଲା, ଖର୍ଚ୍ଚ ଦାବି ଯେଉଁ ଉପସ୍ଥାପିତ ହେବା ପାଇଁ ଥିଲା, ଯେଉଁ ଡିସ୍କସନ୍ ଥିଲା ଆଜି ହୋମ୍ ଡିପାର୍ଟମେଣ୍ଟ ଉପରେ, ସେ ଉପରେ ସୁଯୋଗ ଥିଲା ବିରୋଧୀ ଦଳଙ୍କ ପାଖରେ ଏ କଥାକୁ ଡିସ୍କସନ୍ କରିବା ପାଇଁ। କିନ୍ତୁ ଯେହେତୁ ଗୃହକୁ ମୁଲତବୀ କରାଗଲା ଆସନ୍ତା କାଲି ପର୍ଯ୍ୟନ୍ତ, ତେଣୁ 12 ତାରିଖକୁ ଗିଲୋଟିନ୍କୁ ନିଆଗଲା। ତେଣୁ ଯେଉଁଟା ଆଲୋଚନାର ଆବଶ୍ୟକତା ଥିଲା ଗୃହ ବିଭାଗ ସମ୍ପର୍କରେ, ଅନେକ ସମୟରେ ବିରୋଧୀ ଦଳ ତରଫରୁ ଅନେକ କଥା କୁହାଯାଏ, ଆଜି ଯେଉଁ ସୁଯୋଗ ଥିଲା ସେ ସୁଯୋଗକୁ ବ୍ୟବହାର କରିବାର ତାଙ୍କର ଆବଶ୍ୟକତା ଥିଲା, ଆଲୋଚନା କରିବାର ଆଜି ଉଚିତ ଥିଲା।